ଆଉ କଣ ଭାବିଲେ? ଆସୁନ, ନଉନ, ପକେଇକି ମୁଁ କାହିଁକି ଥୋଉଛି। ନିଅ, ଆଉ ନେବ ତମେ? ଆଉ ନେବ? କେତେ ହେଲା କି?
ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ମଉସାଙ୍କ ହାତ ତିଆରି ଗରମା ଗରମ ଚିକେନ ପିଆଜି। ଆପଣମାନେ କେବେ ଖାଇଛନ୍ତି ଆଉ କୋଉମାନେ ଖାଇଛନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଲୋକେସନଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏଇ ରାସ୍ତା ତ ଆପଣମାନେ ଜାଣିଥିବେ, ମୁଁ ପାତ୍ରପଡ଼ାରେ ପହଞ୍ଚି ସାରିଲିଣି। ଆଜ୍ଞା ହଁ, ଲୋକେସନଟି ଯଦି ମୁଁ କହିବି, ଏ ହେଉଛି ପାତ୍ରପଡ଼ା ଡିଏନ୍ ରେଗାଲିଆର ଜଷ୍ଟ ସାଇଡ୍ ଗଳିରେ ମୁଁ ଯାଇକି ପହଞ୍ଚି ଯାଇଥିଲି, ଯୋଉଠିକି ମଉସା ଆମର ଛାଣନ୍ତି ଗରମା ଗରମ ଚିକେନ ପିଆଜି। ତେବେ ଚାଲନ୍ତୁ, ମଉସାଙ୍କ ସହିତ ଟିକେ କଥା ହେଇଯିବା।
ଆଜ୍ଞା ନମସ୍କାର।
ଆପଣ ନାଁଟା ଟିକେ କହିଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସୁରେନ୍ଦ୍ର ଲେଙ୍କା।
ହଁ, ଇଏ କଣ ଆଜି ପଡିଛି କଡେଇରେ କହିଲେ ଟିକେ?
ଇଏ ଆଜ୍ଞା ପିଆଜି ପଡ଼ିଛି ଆଜ୍ଞା।
ଏ କୋଉ ପିଆଜି?
ଇଏ ଆଜ୍ଞା ଚିକେନ ପିଆଜି ଆଜ୍ଞା।
ଆଉ କେମିତି କଣ ଭାବିଲେ?
ଆଜ୍ଞା, ଏତେ ଆଜ୍ଞା ୟାକୁ କି ଆଜ୍ଞା କରୁନାହାନ୍ତି ଆଜ୍ଞା। ଆଜ୍ଞା, ମୁଁ ଆଜ୍ଞା ପଞ୍ଜାବ ଆଜ୍ଞା ଶିଖିକି ଆଇଛି ଆଜ୍ଞା। ମୋ ଗୁରୁ ହେଲେ ଆଜ୍ଞା ପଞ୍ଜାବ। ପଞ୍ଜାବରେ ଆଜ୍ଞା 20 ବର୍ଷ ଦୋକାନ ଦେଇଥିଲି ଆଜ୍ଞା। ଚିକେନ ପକୋଡ଼ା, ଚିକେନ ପିଆଜି ପୁରା ଇଏ କରିଥିଲି। ଆଉ ଆଜି ମଙ୍ଗଳବାର ହେଇକି ଆଜି ପକୋଡ଼ା ଆଣିପାରିଲିନି ଆଉ।
ଆଚ୍ଛା, ଆଉ ପକୋଡ଼ା ବି ହୁଏ? ଚିକେନ ପକୋଡ଼ା ବି କରନ୍ତି?
ଚିକେନ ପକୋଡ଼ା ଫାଷ୍ଟ।
ଏଇଟା କେତେ ଦିନ, ଏଇଠି କେତେ ଦିନ କଲେଣି ଆପଣ?
ଏତେ ହେଇଗଲା 20 ବର୍ଷ।
20 ବର୍ଷ?
20 ବର୍ଷ। ଚିକେନ ପକୋଡ଼ା ମୋର ଯାହାହେଲେ 8-10 କିଲୋ ଯିବ। ଆଉ ଇଏ 3-4 କିଲୋ ଯିବ ଗୋଟା ପିଆଜିଟା।
ହଁ, ଇଏ କେତେ ଟଙ୍କା ଆପଣ ଏଠି ଦଉଛନ୍ତି ଏଠି?
ଆଜ୍ଞା, ପିଆଜି ଦିଆହଉଛି ଗୋଟାକ 10 ଟଙ୍କା। ଆଉ ତିନିଟା କିଏ ଖାଇବ ଆଜ୍ଞା 25 ଟଙ୍କା।
ମାତ୍ର 10 ଟଙ୍କାରେ ଦଉଛନ୍ତି ଆପଣ?
ଆଜ୍ଞା ହଁ, ପିଆଜି ଗୋଟା 10 ଟଙ୍କା।
କେମିତି କଣ ଏମିତି ମହଙ୍ଗା ହେଲାଣି ଆପଣ?
ହଁ ଭାଇ, କଣ କରିବା ଆଜ୍ଞା, ହେଇ ଦୁଃଖ ସୁଖରେ ଚଳୁଛି, ଆଉ କଣ କରିବା ଆଜ୍ଞା। ପୁଅ ଥିଲା ଗୋଟେ ଭାଇକି, ପୁଅ ଥିଲା ଆଜ୍ଞା, ଚାଲିଗଲା। ଆଉ ମୁଁ ଆଜି ଆଜ୍ଞା ପାଞ୍ଚ ଜଣଙ୍କୁ ଆଜ୍ଞା ଧରିକି ଆଜ୍ଞା ଚଳୁଛି। ମୁଁ ବୁଢା ଲୋକ ଆଜ୍ଞା, କଣ କରିବି ଆଜ୍ଞା? 60 ବର୍ଷ ହେଲା ଆଜ୍ଞା। 60 ବର୍ଷ ବୁଢା ଆଜ୍ଞା, ଏଇଆକୁ ଯାଇ ଦୁଃଖ ସୁଖରେ ଚଳୁଛୁ, ଆଉ କଣ କରିବୁ?
ଆଚ୍ଛା, ଆଜି ତାହେଲେ ପିଆଜିଟା ହଉଛି ତାହେଲେ?
ଆଜ୍ଞା, ଆଜି ପଇସା ପତ୍ର ଯୋଉ ଅଭାବ ନାହିଁ ହେଇଯାଇଛି, ପଇସା ତ ନାହିଁ ଭାଇ, ଲୋକ ସଉଦା କରିପାରୁନି କି ବେପାର କରିପାରୁନି ଆଜ୍ଞା।
ଆଉ ସେପଟେ କଣ ଥୁଆ ହେଇଛି? ସେଠି କଣ ଅଣ୍ଡା ଚପ୍ ବି ଆଜି ହବ ବୋଧେ?
ଆଜ୍ଞା, ସେ ଅଣ୍ଡା ଚପ୍ ହବ ଆଜ୍ଞା। ଆଜ୍ଞା, ସିଝା ଅଣ୍ଡା ଥୁଆ ହେଇଛି ଆଜ୍ଞା। ଆଉ ପକୋଡ଼ା ଆଜି ଆଣିନି, ପକୋଡ଼ା 8 କିଲୋ ଆଜି ଆସ, ଆଜି ଆଣିନି ଆଉ।
ଆଚ୍ଛା, ଠିକ ଅଛି। ଯାହା ହଉ, ଏତେ ମାନେ ମହଙ୍ଗା ସବୁ ଆପଣ 10 ଟଙ୍କାରେ ପିଆଜ ତ ମୁଁ କାହିଁ ଦେଖିନି ଏଇଟା। ମୁଁ ତ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ଆପଣ
ନାଇଁ ଆଜ୍ଞା, ଏତେ ଆଜ୍ଞା ହେଲାଣି 20 ବର୍ଷ ଏଇଠି ହେଇଗଲା ଆଉ।
20 ବର୍ଷ ଆଉ।
ପଞ୍ଜାବରେ 20 ବର୍ଷ, ଏଠି 20 ବର୍ଷ, ଆଉ 40 ବର୍ଷ ମୁଁ ଦୋକାନ ଦେବା ହେଲା ଆଉ।
ଆଚ୍ଛା, ଠିକ ଅଛି।
ଏଇଟା ବି ପିଲା ପିଆଜି ନିଅ।
ଆଚ୍ଛା, ଇଏ ପିଆଜି କଡ଼ା ହେଇଗଲା?
ଆଜ୍ଞା, ପିଆଜି ହେଇଗଲା ଆଜ୍ଞା।
ଓକେ।
ଇଏ ଆଜ୍ଞା ଅଣ୍ଡା ପଇଲା ଆଜ୍ଞା।
ୟାର କେତେ ପ୍ରାଇସ୍ ରଖୁଛନ୍ତି ଅଣ୍ଡା ଚପଟା?
ଅଣ୍ଡା ଆଜ୍ଞା ଚପ୍ ଗୁଡାକ 10 ଟଙ୍କା। ସିଏ ଆଜ୍ଞା ସେ ପିଆଜି ଯା ଇଏ ଆଜ୍ଞା ସେମ୍ ସେମ୍ ଆଜ୍ଞା।
ସେମ୍। ଆପଣ ଯାହା ହଉ, ଏତେ କମ ଟଙ୍କାରେ ଆଜି
ଆଜ୍ଞା। ଆଉ ପକୋଡ଼ା ହବ ଆଜ୍ଞା ଅଛି ଆଜ୍ଞା 5 ପିସ୍ କି 50 ଟଙ୍କା ଆଜ୍ଞା। ଆଉ ଫୁଲଟା ହଉଛି 100 ଟଙ୍କା।
ଓକେ, ଆପଣ ସମୟ କେତେବେଳେ ଖୋଲୁଛନ୍ତି ଏଇଟା?
ଏଇଟା ଆଜ୍ଞା ଠିକ 4ଟା ବେଳକୁ ଖୋଲା ହଉଛି ଦୋକାନ ଆଜ୍ଞା।
ଠିକ 4ଟା?
4ଟା ଆଜ୍ଞା।
ଆଚ୍ଛା, ଠିକ ଅଛି। ତଥାପି କେତେ କ୍ୱାଣ୍ଟିଟିରେ ଆଣନ୍ତି ତଥାପି ଏଠି?
ବର୍ତ୍ତମାନ ତ ପଇସା ତ ନାହିଁ। ଏଇ ଏବେ ବର୍ତ୍ତମାନ ଚିକେନ କିଲୋ 2 କିଲୋ ଭିତରେ ଆଣେ, ଆଉ ଏଇ ପକୋଡ଼ା ପାଇଁ କିଲୋ 1.5 କିଲୋ ଆଣେ, ଆଉ ଏଇ ଅଣ୍ଡା, ଏଇ ଅଣ୍ଡା ଗୋଟେ ଟ୍ରେ ଭିତରେ ଆଣିକି ଆଉଛି। ପଇସା ତ ଟିକେ ଅଭାବ ହେଇଯାଇଛି, ଆଉ କଣ କରିବା? ପୁଅ ଚାଲିଗଲା, ଗୋଟେ ହେଇକି ପୁଅ ଥିଲା, ଚାଲିଗଲା, ସବୁଆଡ଼େ ପଇସା ପଇସା ଅଭାବ ହେଇଗଲା ଆଜ୍ଞା, କଣ କରିବି ଆଜ୍ଞା?
ଠିକ ଅଛି, ହଉ କରନ୍ତୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ହାତରେ ପଳେଇ ଆସିଛି। ଏଇଠି ହେଉଛି ଆପଣଙ୍କର ଇଏ ହେଉଛି ଚିକେନ ପିଆଜି। ଆପଣମାନେ କେବେ ଖାଇଛନ୍ତି? ମୋତେ କାହିଁ ଲାଗୁନଥିବ, କାରଣ ମୁଁ ତ କେବେ ଟ୍ରାଏ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏଇ ରହିଲା ଏଗ୍ ଚପ୍। ତ ୟାର ପ୍ରାଇସ୍ ହେଉଛି ମାତ୍ର 10 ଟଙ୍କା। ମାନେ ଆପଣ ଭାବନ୍ତୁ, ଆଜିକା ଡେଟ୍ରେ ମାନେ ସବୁଠି ଆପଣ ଗଲେ 10 ଟଙ୍କାରେ ମିଳିବା ବହୁତ କଷ୍ଟ, ଆଉ ଏ ମଉସା ଜଣକ ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି। ତେଣୁ ଯେଉଁମାନେ ଆପଣମାନେ ଡିଏନ୍ ରେଗାଲିଆ, ନିହାତି ଆପଣମାନେ ଏଠି ଆସିଥିବେ। ଆପଣମାନେ ସେଠିକି ଯାଉଛନ୍ତି 100 ଟଙ୍କା ଦେଇକି, 200 ଟଙ୍କା କ'ଣ, 500 ଟଙ୍କା ଦେଇକି ବି ଆପଣମାନେ ସେଠି ଖାଉଛନ୍ତି ମଲ୍ରେ। ତ ଯେବେ ବି ଆପଣଙ୍କର ଯଦି ମାନେ ଲାଗୁଛି, ଏଇଠି ଆସିକି ଆପଣ ଥରେ ଟେଷ୍ଟ କରନ୍ତୁ, ଆଉ କେମିତି ଲାଗିଲା ମୋତେ ଆପଣ ନିହାତି ଜଣେଇବେ। ଯଦି ମୋ ଭିଡ଼ିଓ ଦେଖିକି ଆସୁଛନ୍ତି, ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇଦେବେ। ତ ଦେଖିପାରୁଥିବେ, ପିଆଜି ପୁରା ଏକଦମ ମାନେ କ୍ରିସ୍ପି, ବହୁତ ହି ବଢ଼ିଆ ଦେଖାଯାଉଛି। ଖାଇଲେ ଜଣାପଡ଼ିବ ତା ଟେଷ୍ଟ କ'ଣ। ତେଣୁ ଆପଣମାନେ ଆସିବେ, ନିହାତି ଟ୍ରାଏ କରିବେ। ଆଉ ମୋର ଯିଏ ଭାଇ ଅଛି, ମୁଁ ତାକୁ ଖାଇବାକୁ ଦେବି, ସିଏ ଖାଇକି ଆପଣମାନଙ୍କୁ ଟେଷ୍ଟ କରି କହିବ କେମିତି କ'ଣ ହେଇଛି। ଯେମିତିକି ଲୋକେସନ୍ କହୁଥିଲି, ମାନେ ସଲ୍ଟ ଆଣ୍ଡ ପେପର ତାରି ସାମ୍ନାରେ ଆପଣମାନେ ଦେଖିପାରିବେ, ଆମର ଛୋଟ ମଉସା ଜଣକ ବିକୁଛନ୍ତି। ଏଇଠି ରହିଲା ପୁରା ପ୍ରପର ଲୋକେସନ୍ ଆପଣଙ୍କୁ ଦେଖେଇଦେଲି। ଯେହେତୁ ଆଜି ମୁଁ ଗୋଟେ ଅବାରରେ ପଳେଇ ଆସିଛି, ମଉସା ଆଜି କରିନାହାନ୍ତି ଚିକେନ ପକୋଡ଼ା, ନହେଲେ ଚିକେନ ପକୋଡ଼ା ହୁଏ। ଏଠି ଅଣ୍ଡା ଚପ୍ ଅଛି ଆଣ୍ଡ ଆଉ ରହିଲା ଚିକେନ ପିଆଜି।
ତ ତାଙ୍କର ସବୁବେଳେ ଏଠି ପ୍ରାୟ ଗରମା ଗରମ ହିଁ ପାଇବେ। ତେଲ ଆପଣ ଦେଖିପାରୁଥିବେ, ବହୁତ କମ୍ ତେଲରେ ଏଠି ପ୍ରିପାରେସନ୍ କରନ୍ତି। ଟୋଟାଲ ପୋଡ଼ା ତେଲ ନୁହେଁ ଯେ ଆପଣମାନେ ଏଠି ପୁରା ଫ୍ରେଶ୍ ହିଁ ଆପଣ ଆସିକି ଖାଇପାରିବେ। ଯାହା ହଉ, ବହୁତ ଭଲ ଲାଗିଲା। ତ ମୁଁ ଚାହିଁବି ନିହାତି ସମସ୍ତେ ଆସିକି ଏଠି ସପୋର୍ଟ କରନ୍ତୁ, କାରଣ ଛୋଟ ଛୋଟ ଦୋକାନ ଯଦି ଆପଣମାନେ ସପୋର୍ଟ ନ କରିବେ, ଆଉ କାହାକୁ କରିବେ?
ଆପଣମାନେ ତ ଭିଡ଼ିଓ ଦେଖିଲେ, ମଉସାଙ୍କ ଗରମା ଗରମ ପିଆଜି ଛଣା ବି ଦେଖିଲେ, ଅଣ୍ଡା ଚପ୍ ବି ଦେଖିଲେ। ମୁଁ ଆଉ କ'ଣ କହିବି? ତେଣୁ ଆପଣମାନେ ଯେବେ ବି ପାତ୍ରପଡ଼ା ଦେଇକି ଯାଉଛନ୍ତି, ମଉସାଙ୍କ ପାଖକୁ ଯାଆନ୍ତୁ। କିଛି ନହେଲେ ଅଳ୍ପ ବହୁତ ଟିକେ ଖାଇ ଦେଇକି ଯିବେ ଆଉ ଆଙ୍କୁ ଟିକେ ପଇସାର ସାହାଯ୍ୟ କରିଦେଇକି ଯିବେ। ଆପଣ ଯଦି ତାଙ୍କଠୁ ଖାଇବେନି, ତା ଖାଇବ କିଏ? ଆଉ ସିଏ ଯେତିକି ବି ଆଣୁଛନ୍ତି, ବହୁତ ଅଳ୍ପ ଆଣୁଛନ୍ତି। ତେଣୁ ଆପଣମାନଙ୍କ ସାହାଯ୍ୟ ସହଯୋଗ କଲେ ତାଙ୍କ ମୁହଁରେ ଟିକେ ହସ ଫୁଟି ପାରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହବ। ରହିଲି, ବାବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।